ଯଦି ଆପଣ ଅଧିକାଂଶ କିଣାକିଣି ଏବଂ ପରିବାର ସମ୍ବନ୍ଧୀୟ ଖର୍ଚ୍ଚ ୟୁପିଆଇ ମାଧ୍ୟମରେ କରନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ। ବର୍ତ୍ତମାନ ସରକାର ୟୁପିଆଇ ମାଧ୍ୟମରେ 3000 ଟଙ୍କାରୁ ଅଧିକ କାରବାର ଉପରେ ମର୍ଚ୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଏମ୍ଡିଆର୍ ଆଦାୟ କରିବାକୁ ଯୋଜନା କରୁଛନ୍ତି। ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀଙ୍କୁ ବୈଷୟିକ ଏବଂ ପରିଚାଳନା ଖର୍ଚ୍ଚରେ ସାହାଯ୍ୟ କରିବା ଲକ୍ଷ୍ୟରେ ସରକାରଙ୍କ ଦ୍ୱାରା ଏହି ପଦକ୍ଷେପ ନିଆଯାଉଛି। ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀମାନେ ଲଗାତାର କହି ଆସୁଛନ୍ତି ଯେ ବଡ଼ ଡିଜିଟାଲ କାରବାରର ମୂଲ୍ୟ ବୃଦ୍ଧି ପାଉଛି। ଦେଶରେ ଡିଜିଟାଲ ଖୁଚୁରା କାରବାରର 80% ପାଇଁ ୟୁପିଆଇ ଦାୟୀ। 2020 ପରଠାରୁ ୟୁପିଆଇ ବାଣିଜ୍ୟ କାରବାରର ପରିମାଣ 60 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। କିନ୍ତୁ ଜାନୁଆରୀ 2020ରୁ ଲାଗୁ ହୋଇଥିବା ଶୂନ୍ୟ ଏମ୍ଡିଆର୍ ନୀତି ଯୋଗୁଁ ଏହି କ୍ଷେତ୍ରରେ ନିବେଶ ହ୍ରାସ ପାଇଛି। ବଡ଼ କାରବାରରେ ସେବା ପ୍ରଦାନକାରୀଙ୍କ ଖର୍ଚ୍ଚ ପୂର୍ବରୁ ଯଥେଷ୍ଟ ବୃଦ୍ଧି ପାଇଛି। ଖବର ଅନୁଯାୟୀ, ଛୋଟ କାରବାର ଉପରେ କୌଣସି ଶୁଳ୍କ ନିଆଯିବ ନାହିଁ, କିନ୍ତୁ 3000 ଟଙ୍କାରୁ ଅଧିକ କାରବାର ଉପରେ ଏମ୍ଡିଆର୍ ଶୁଳ୍କ ଲାଗିପାରେ। ଏ ଶୁଳ୍କ କାରବାର ଉପରେ ଆଧାରିତ ହେବ, ଅର୍ଥାତ୍ ଆପଣ କରିଥିବା କାରବାର ପରିମାଣ ଅନୁସାରେ ଏମ୍ଡିଆର୍ ନିଆଯିବ। ବ୍ୟବସାୟ କ୍ଷେତ୍ରରେ କୌଣସି ସମ୍ପର୍କ ରଖିବ ନାହିଁ। Payments Council of India PCI ବଡ଼ ବ୍ୟବସାୟୀଙ୍କ ପାଇଁ 0.3% ଏମ୍ଡିଆର୍ ପରାମର୍ଶ ଦେଇଛି। ବର୍ତ୍ତମାନ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡରେ 0.9 ପ୍ରତିଶତରୁ 2% ଏମ୍ଡିଆର୍ ଅଛି, କିନ୍ତୁ ରୁପେ କାର୍ଡଗୁଡ଼ିକୁ ଏଥିରୁ ମୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।